ହ୍ୟାଲୋ ପିଲାମାନେ, ଚାଲ ଆଜି ଗୋଟେ ଜିନିଷ ବନେଇବା। କ'ଣ ବନେଇବା? ଭିଡ଼ିଓକୁ ଶେଷ ମୂଳରୁ ଶେଷ ଯାଏଁ ଦେଖିବ, ତାପରେ କ'ଣ ବନେଇବି କହିବି। ଏବେ ମୁଁ କହିବି ନାହିଁ କ'ଣ ବନେଇବି, ତାପରେ ଦେଖିଲେ ତ ଜାଣିଦେବ। ହଉ, ଠିକ୍ ଅଛି, କହିଦେଉଛି। କଳମ ଶାଗ ଆଳୁ ଦେଇକିରି ଖଡ଼ଖଡ଼ିଆ ଭଜା ବନେଇବା ହେଲା। ଏବେ ବର୍ତ୍ତମାନକୁ ଦେଖ, କଳମ ଶାଗ ମୁଁ ଏ କାଟିବି, ଅଦା ରସୁଣ ଛେଚିବି, ସବୁ ଦେଖେଇ ରହିଥା। ଏଇଟା କଳମ ଶାଗ ଧୋଇକି ଥୋଇ ଦେଇଛି। ଆଳୁ ଦେଖିଲ, ଆଳୁ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଆମର ସେଇଟା ଖାଇ ବଇଛି କଞ୍ଚା ଲଙ୍କା। ସେଇଠି ଏତିକି କାଟିଦେବା। କାଟି ସାରିଲେ ଭିଡ଼ିଓଟା ତମେ ଦେଖେଇ ହେଲା। ଫୋନ ପଇସା ନଥିବ, ଡାଇଲଟ କ'ଣ କହି, ଡାଇଲଟ କହି କ'ଣ ଆଳୁ ପିଆଜ କାଟିଦା। କଣ?
ଭଜା।
ହଁ।
ଫେମ୍ପି।
ଫେମ୍ପି ହେଇଯାଇଛି। ଆଉ ଭଜା ପିଲାରେ ଏବେ ସକାଳେ ଭାଜିଲି ଭଜା, ତାକୁ ପୁଣି ଫେମ୍ପି ହେଇଗଲା। ମୋର ତ ମୋବାଇଲରେ ବାଲାନ୍ସ ନାହିଁ, ତୋଠୁ ହଟସ୍ପଟ ଟିକେ ଆଣିକିରି କରୁଛି। କ'ଣ କରି ଆଳୁ କାଟିବା। ଆଳୁ ଟିକେ ଚୁନ ଚୁନ କରି କାଟିଦେବା। ମୋ ମୁହଁଟା ହେଲେ ମୋତେ ମୋର ଗୋଟେ ଷ୍ଟାଣ୍ଡ ଟିକେ ଆଣିଗଲେ ମୋ ପାଖରେ ପଇସା ନାହିଁ। ଏମିତି ୟୁଟ୍ୟୁବ୍ ବନେଇ ବୋଲିକିରି ଭିଡ଼ିଓ, ଗୋଟେ ସ୍ପିକରଟେ ଆଣିବା ପାଇଁ ପଇସା ନାହିଁ। କ'ଣ କରି କହ? ସ୍ପିକର ଏମିତି ଯେଉଁ ଏମିତି ରଖିକିରି ସବୁ ଯେଉଁ ଦେଖୁଛି ମୋବାଇଲରେ।
ପଇସା ନାହିଁ, ପଇସା ନାହିଁ, କ'ଣ କରିବ?
ଆଉ କ'ଣ କହିବି? ଅଛି ଅଛି ହେଲେ କହି ନଥିବ, ଅଛି ଅଛି ହେଲେ କେମିତି କହି? ଅଛି ରେ ପିଲା, ଅଛି ପଇସା, ଅଛି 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 ଅଛି। ଆଇବ, ଅଛି ଅଛି କହିଲେ ଆଇବ। ହଉ, ଅଛି ଅଛି କହିଲେ ଆଇବ ଯଦି ଆଇବ, ଆଉ କ'ଣ କରିବ? ଚୁନ ଚୁନ କରି କାଟିଦେଲେ ଶାଗ ହେଲେ କାଟିଦା। ଶାଗ ପନିକିରେ କାଟି ହନି, ଚାକୁରେ କାଟିବା ଶାଗ। ତତେ ଭଜା ଦେଇପାରିବା ପାଉନି, କ'ଣ କରେ? ଅଣ୍ଟା ହେଲେ ଏମିତି କାଟୁଛି କହିବା ନାହିଁ। ପିଆଜ ମରିଚ କାଟିଦେଲି, ସେଇଠି ରସୁଣ ଛେଚିକି ଥୋଇଦେଲି। ରସୁଣ ଆଉ ଥୋଇ ଦେଇଛି ରସୁଣ। ଆଉ ଏଠି ଶାଗ ଅଛି, ଶାଗ ସେ ଷ୍ଟୁଲ୍ ଉପରେ କାଟିଦା, ବୁଝିଲ? ଏ ଉପରେ ଅଣ୍ଟା କାଟୁଛି, ଖାଲି କାଟିଦେବା ବର୍ତ୍ତମାନ ଶାଗ। କିଏ ଇୟା ଜାରି ଧରିକି ଯା। ଶାଗୁଟା କାଟୁଛି, ଦେଖୁଛୁ ନା ନାଇଁ? ପଛ ମୋର ଶାଗୁଟା କାଟୁଛି ନା, ଏଇଟା ଚୁନଚୁନିଆ ଶାଗୁଟା। ଆଉ ଥରେ ହାତ ମୁଠା ଖୋଲିଦେଲେ ସବୁ ଏତା ହେଇଯିବ, ଫିଟିଯିବ। ଆଉ ରହ ଟିକେ। ଶାଗୁଟା କାଟିଦେଲେ ସିଏ ହେଲେ ଯାଇ ମୋର ଫୋନ୍ ଆଇଲା ହାରି, ମୁଁ ଝିହେରି, ବୁଝିଲୁ? ସକାଳୁ ମୁଣ୍ଡ ଖରାପ ହେଇଯାଉଛି। ତତେ ଗୋଟେ ତମ ତିନିକୁ ତ ବୋପା ଭାଇ ଯିଏ ଚଳେଇବ ସିଏ ହିଁ ଜାଣିବ ସକାଳୁ। ହଁ, ମାଇକିନା ହଉ କି ସେ ଯିଏ ହଉଛି ହଉ, କାହିଁ ଚଳଉ ଦେଖିବା। ସକାଳୁ ଏତିକି ତରଭର ହେଇକିରି କିଏ କାହାର ସାତଟା ସବୁ ଏତା କଲା ଆସିକି ମୁଣ୍ଡ ଖରାପ ହେଇଯାଉଛି। ହୁଁ, ତୋ ମାଇକିନା କରିଦକି। ଆଜିକାଲି ପିଲାମାନେ କହିବେ, ଯାରେ ମା ହୋଟେଲରେ ଖାଇବାକୁ ଯା ହାରି, ମୁଁ ଶୋଇବି ନା ତତେ ରାନ୍ଧି ବାଢ଼ି ଦେଇ ସକାଳୁ ଆଇଥିଲି। ଗୋଟେ ଭିଡ଼ିଓ ଏଠି ଦେଖୁଛି। ଆରେ ବୋପା, ମୁଁ ମତେ କହୁଛି ମୋ ଅଣ୍ଡ୍ରା ମାଜିବା ପାଇଁ କଂସା ବାସନ। ଏ ଜଇଁ ପୁଅ, ମୁଁ କ'ଣ କଂସା ବାସନ ମାଜିବା ପାଇଁ ପଠେଇଥିଲି ତୋ ଝିଅ ମୋ ଝିଅକୁ ତୋ ଘରକୁ? ହଁ ରେ, ରହିଥା, କାଟୁଛି। ହଁ, ଦଉଛି।
ପିଲରେ ବର୍ତ୍ତମାନ ଶାଗ କାଟି ହେଇଗଲା। ମୋର କୁଆଡ଼େ କୁଆଡ଼େ ପଳଉଛି ହେଲେ ମୁଁ ଜାଣିପାରୁନି। ହେଲେ କିଏ ଟିକେ ମୋତେ ହେଲ୍ପିଂ କରିଦେଉନାହାନ୍ତି? କିଏ କରିଦେବ? ଯାହା କାମରେ ତ ଆସେ ଯିଏ, ମୋତେ ହେଲ୍ପିଂ କିଏ କରିଦେବ କୁହ? କିଏ ହେଲେ କରିଦେଉନାହାନ୍ତି ହେଲ୍ପିଂ। ହେଇଗଲା ଶାଗ କଟା। ବର୍ତ୍ତମାନ ତେଲ କରେଇ ବସେଇଦେଲେ, ତେଲ ପକେଇଦେଲେ, ତାପରେ ଆହୁରି ପକେଇଦେବା ସବୁ। ଆଉ ଜାଣିଛ ଆଉ କ'ଣ କରିବା? ତେଲ ଗରମ ହେବାକୁ ଛାଡ଼ିଦେବା ଟିକେ, ହେଲା। ତେଲ ଦେଖ ଗରମ ହେଇଗଲାଣି। ଏବେ ଜିରା ସୋରିଷ ପକେଇଦେବା, ହେଲା। ଜିରା ସୋରିଷ ପକେଇଦେବା। ଜିରା ସୋରିଷ ଫୁଟିଗଲା। ଏବେ ପିଆଜ ମରିଚ ପକେଇଦେବା। ତାପରେ ରସୁଣ ବି ପକେଇଦେବା, ହେଲା। ତାପରେ ତାକୁ ଟିକେ ଘାଣ୍ଟା ଘୁଣ୍ଟି କରିଦେବା, ଘାଣ୍ଟା ଘୁଣ୍ଟି କରିଦେବା, ବୁଝିଲେ? ଆକୁ ପାଚିଗଲେ ଦେଖ, ପୁରା ପାଚିଗଲା, ବଢ଼ିଆ ବାସ୍ନା ହେଉଛି। ଆଳୁ ପକେଇବା। ବାଇଗଣ, ମୁଗ ଡାଲି ଏହା ପକେଇଲେ ଇଏ ନସନସିଆ ଭଜା। ଆଉ ଆଇଁରେ ହେଲେ ବାଇଗଣ ପକେଇଦେଲେ ନସନସିଆ ହେଇଯିବ। ଆକୁ ଖାଲି ଆଳୁ ଟିକେ ପକେଇକିରି ଖାଲି ଭାଜିବ, ଖଡ଼ଖଡ଼ିଆ ଭଜା, ମାନେ ପଖାଳ ଭାତ, ସଜ ପଖାଳ ହେଇଥିବ, ଖାଇବ, ପୁରା ଖଡ଼ଖଡ଼ିଆ ଭଜା ବି ହେବ। ପକେଇଦେଲେ। ଘୋଡ଼େଇ ଦେବା ଟିକେ। ଢାଙ୍କଣଟା କାଢ଼ିଦେଲେ ଦେଖ, ଆଳୁଟା ବି ଦେଖ ମସ୍ତ ହେଇଛି, ଦେଖିଲ? ଆଳୁର କଲର୍ଟା ଦେଖ, ବଢ଼ିଆ ଲାଗୁଛି। ତାପରେ ଏବେ କ'ଣ କରିବା? ଶାଗ ପକେଇବା। ଶାଗ ପକେଇଦେଲେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା, ବୁଝିଲେ? ତାପରେ ଆକୁ ଆମେ ଘାଣ୍ଟା ଘାଣ୍ଟି କରିଦେବା। ଦେଖ, ବହୁତ ଭଲସେ ସବୁ ଘାଣ୍ଟା ଘାଣ୍ଟି କରିଦେଲି, ବୁଝିଲେ? ଆକୁ ସ୍ଲୋ ଜାଳ ଦେଇକିରି ଢାଙ୍କି ଦେବା, ଘୋଡ଼େଇ ଦେବା ଝିମା ଜାଳ ଦେଇକିରି, ହେଲା। ଦେଖ, ଢାଙ୍କଣ କାଢ଼ିଦେଲେ। ଏବେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଦେଖିବା ସିଝିଛି ନା ନାଇଁ ନାଡ଼ୁଟା। ଆଉ ଟିକେ ସିଝିବ। ଆଉ ଥରେ ଟିକେ ଘୋଡ଼େଇ ଦେବା ହାଇ ଜାଳରେ ଦେଲେ ଖଡ଼ଖଡ଼ିଆ ହେଇଯିବ। ଜାଳ ହାଇ ବନେଇଦେବା ପୁରା ଜୋରସିଆ। ତାପରେ ଫେର ଘୋଡ଼େଇ ଦେବା। ଦେଖ, ଫେର ଢାଙ୍କଣ କାଢ଼ିଦେଲେ। ଦେଖ କେମିତି ଖଡ଼ଖଡ଼ିଆ ଝଣଝଣିଆ ହେଇଛି ଶାଗଟା, ବୁଝିଲ? ପୁରା ଖଡ଼ଖଡ଼ିଆ ହେଇଛି, ଶାଗ ଭଜା ହେଇଗଲା। ଏ ଶାଗଟା ଖାଇବେ ଏମିତି ଭାଜିକି, ତାପରେ ଜାଣିବେ, କହିବେ କେମିତି ସ୍ୱାଦ ଲାଗିବ। ଆଉ ଯେଉଁମାନେ ମୂର୍ଖ ଲୋକ ନାଇଁ ଥାଉ, ଆଗାମୀ ଭିଡ଼ିଓ ଗୋଟେ ବନେଇବି AI ବିଷୟରେ। ମୂର୍ଖ ଯେଉଁମାନେ, ମାନେ କିଛି ଇଂଲିଶ ନା କହିବାର ଆସିବ, ନା ହିନ୍ଦୀ କହିବାର ଆସୁଛି, ନା ଇଂଲିଶ କହିବାର ଆସୁଛି, ନା କ'ଣ, ତାଙ୍କୁ ଓଡ଼ିଆରେ କହିକିରି କେମିତି AI video ବନେଇବାରେ ସେଇଟା ମୁଁ କହିବି। ମୋର ଦେଖ, ମୋ ଚ୍ୟାନେଲ୍ ଭିତରକୁ ଯାଅ, ମୁଁ ଦେଖ କେତେ ଯାକ AI video ବନେଇଛି ଆଉ କେମିତି ବନେଇଛି, ମୁଁ ଗୋଟେ ଭିଡ଼ିଓରେ ତୁମକୁ କହିବି। ରଖୁଛି, ଜୟ ଜଗନ୍ନାଥ। ରଖୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବର କରିବେ। ଆହୁରି ସପୋର୍ଟ ବି କରିବେ। ଆପଣମାନଙ୍କ ସପୋର୍ଟରୁ ମୁଁ କିଛି ଆଗକୁ ଯାଇପାରିବିନି। ଦୟାକରି, ମୋ ପାଖରେ କେହି ସପୋର୍ଟିଂ ନାହାନ୍ତି, ନା ମୋବାଇଲ ଧରିବାରେ, ନା ଭିଡ଼ିଓ ବନେଇ ପାରିବାରେ, ନା କ'ଣ। ମୁଁ ଏମିତି ମୋ ନିଜେ ନିଜେ ଧରୁଛି, ନିଜେ ନିଜେ ବନଉଛି। ଏବେ ସକାଳୁ ସକାଳୁ ଭିଡ଼ିଓଟା ବନେଇଛି। ଗାଧୋଇ ପକେଇଛି, କିନ୍ତୁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, କିଛି ନାହିଁ। ସେମିତି ଡେଲି ରୁଟିନ୍, ଯେଉଁ କ'ଣ କହୁଛନ୍ତି ଇଂଲିଶରେ ଡେଲି ରୁଟିନ୍, ସେଇ ଡେଲି ରୁଟିନ୍ ହିସାବରେ ମୁଁ ଗୋଟେ ଭିଡ଼ିଓ ବନେଇକିରି ପକେଇଥାଉଛି, ବୁଝିଲେ? ଆଉ କିଛି ଯଦି କାହାକୁ କହିଥିବି, କ୍ଷମା କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ କୃଷ୍ଣା। ରଖୁଛି।